ନମସ୍କାର, ଇଲେକ୍ଟ୍ରୋନିକ୍ସ ଓଡ଼ିଆ ତରଫରୁ ସ୍ୱାଗତ। ମୋର ସମସ୍ତ ଇଲେକ୍ଟ୍ରିକ୍ ଭାଇମାନଙ୍କୁ ନମସ୍କାର। ଆଜି ଆମେ ଜାଣିବା ଭିଡ଼ିଓରେ ଯେ ରିଙ୍ଗ ଲାଇଟ୍ କେମିତି ରିପେୟାର କରିହେବ। ତ ତା ପାଇଁ ଗୋଟେ ସୋଲ୍ଡିଂ ଆଇରନ୍ ପାଖରେ ରଖିଥିବା ଦରକାର, ଗୋଟେ ମିଟରଟିଏ ରଖିଥିବା ଦରକାର। ବେଶୀ ପଇସା ବି ନୁହଁ, ସେଇଟା ରଖିବେ। ଆଉ ମୋ ଭିଡ଼ିଓ ମାଧ୍ୟମରେ ଦେଖିକି ଯଦି ଯେଉଁ ଭାଇମାନେ ଶିଖୁଛନ୍ତି ବି ଶିଖିବାକୁ ଆଗ୍ରହ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ତ ଆମେ ରିଙ୍ଗ ଲାଇଟ୍ କେମିତି ରିପେୟାର କରିବା, ଆଜି ଆମେ ଦେଖିବା। ବର୍ତ୍ତମାନ ରିଙ୍ଗ ଲାଇଟ୍ଟା କ'ଣ ହେଇଛି ଯେ ଟୋଟାଲି ଜଳୁନାହିଁ। କରେଣ୍ଟ ଆସୁଛି, କରେଣ୍ଟ ସେମାନେ ପ୍ଲଗ୍ ଦେଉଛନ୍ତି, ତଥାପି ଜଳୁନାହିଁ। ଦେଖନ୍ତୁ, ମୁଁ ଚାର୍ଜରରେ ଲଗେଇଦେଲି। ତ ଏଠି ଯେଉଁ ପ୍ରଥମେ ଦେଖୁଥିଲେ ଗୋଟେ ବ୍ଲୁ ଲାଇଟ୍ ଜଳୁଥିଲା, ଏଠି ବ୍ଲୁ ଲାଇଟ୍ ଜଳୁନି। ତେଣୁ ବ୍ଲୁ ଲାଇଟ୍ ଜଳୁନାହିଁ ମାନେ ତ ଏଠିକି ଆମର କରେଣ୍ଟ ଆସୁନାହିଁ। ତେଣୁ ଆମେ କରେଣ୍ଟଟା ପ୍ରଥମେ ଟେଷ୍ଟ କରିଦେବା ଏଠି କାହିଁକି ଆସୁନି ବୋଲି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଥିରେ ଟେଷ୍ଟ କରୁଛି। ଏଥିରେ ଦେଖନ୍ତୁ, କୌଣସି କରେଣ୍ଟ ଶୋ କରୁନାହିଁ। 0.31229 ଏମିତି ଶୋ କରୁଛି, ଯେଉଁଟାକି ଆମର ଏଠି ଶୋ କରିବା କଥା 5 ଭୋଲ୍ଟ। ଦେଖନ୍ତୁ, ଏଇ କିଟ୍ଟା ଭଲ ଭାବେ ଦେଖାଯାଉ ନାହିଁ, କିନ୍ତୁ କିଟ୍ରେ ଅଛି ଗୋଟେ ଲେଖା ହେଇଥିବ ପ୍ଲସ୍, ଗୋଟେ ଲେଖା ହେଇଥିବ ମାଇନସ୍। ତ ଆମେ କ'ଣ କରିବା? ଏଠି ଚାରିଟା ବି ସୁଇଚ୍ ଅଛି, ଗୋଟେ ପାୱାର ସୁଇଚ୍ ଆଉ ତିନିଟା, ଗୋଟେ ବ୍ଲୁ, ଅଫ୍ ହ୍ୱାଇଟ୍, ଗୋଟେ ହ୍ୱାଇଟ୍ ଜଳିବା ପାଇଁ। ତ ଆମେ କ'ଣ କରିବା? ଆମେ ଗୋଟେ ଯେଉଁ ତାରଟି ୱେୟାରଟି କଟିଯାଇଛି, ଆମେ ସେଇଠୁ ନୂଆ ୱେୟାରଟେ ଲଗାଇବା। ଦେଖନ୍ତୁ, ସେ ୱେୟାରଟା ବି ମୁଁ ଲଗେଇକି ତାକୁ ଟେଷ୍ଟ ବି କରିଦେଲି। ଟେଷ୍ଟ ଆସିବ ଯେ 5 ଭୋଲ୍ଟ ପଳେଇ ଆସୁଛି। ପ୍ଲସ୍ରେ ପ୍ଲସ୍, ମାଇନସ୍ରେ ମାଇନସ୍ ଦେଇ ଆମେ କନେକ୍ସନ୍ କରିବା। ଦେଖିବା ସିଏ ଆମର ଜଳୁଛି ନା ନାହିଁ। ଆମର ରିଙ୍ଗ ଲାଇଟ୍ଟି ଖରାପ ଅଛି, ତା ଭିତରେ କିଛି ଖରାପ ଅଛି। ଯଦିଓ ଭିତରେ କିଛି ଖରାପ ଥାଏ, ତ ଏଇଟା ରିପେୟାର କରିବାଟା ବହୁତ ସହଜ। ଆଗ ପ୍ରଥମେ ରିଙ୍ଗ ଲାଇଟ୍ର ରାଉଣ୍ଡଟାକୁ ଖୋଲିଦେବେ। ଏଥିରେ ଯେତିକି ବଲ୍ ଲାଗିଥାଏ, ପ୍ରାୟ ସବୁ ସିରିଜ୍ ଥାଏ, ଗୋଟିଏ ପ୍ରକାର ଥାଏ। ତେଣୁ ଗୋଟିଏ ବଲ୍ ଯଦି କଟିଗଲା, ତାହେଲେ ଟୋଟାଲି ଲାଇଟ୍ଟା ଅଫ୍ ହେଇଯିବ। ତେଣୁକରି ଆମେ ସେ ଯେଉଁ ଗୋଟିଏ ବଲ୍ କଟିଛି, ସେ ଗୋଟିଏ ବଲ୍ଟାକୁ ଆମେ ଯୋଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ତାକୁ ଯେମିତି ପ୍ଲସ୍ ମାଇନସ୍ ଯାହା ଦେବା କଥା ସେମିତି ଯୋଡ଼ି ଦେଇଛି। ତାକୁ ବର୍ତ୍ତମାନ ମୁଁ କରେଣ୍ଟଟା ଦେଉଛି। ଦେଖନ୍ତୁ, ଦେଲି, ଇଏ ଆମର ବ୍ଲୁଟା ଲାଇଟ୍ଟା ଜଳିଲା, ମାନେ ପାୱାର ଆସିଗଲା। ତାକୁ ଅନ୍ କଲା ପରେ ଜଳୁଛି ଦେଖିବା। ତାକୁ ଅନ୍ କଲି, ଜଳୁଛି। ତାପରେ ଗୋଟେ ଲାଇଟ୍ ଚେଞ୍ଜ କଲି, ହ୍ୱାଇଟ୍, ତାପରେ ପୁଣି ବ୍ଲୁ, ଏଇଭଳିଆ ଲାଇଟ୍ ତାର ଅଛି। ଏସବୁ ସୁଇଚ୍ କାମକୁ ଠିକ୍ ଅଛି। କେବଳ ପ୍ରୋବ୍ଲେମ୍ ହେଉଛି ଯେ ଏହାର ତାରଟା ଖରାପ ଥିଲା। ତ ମୁଁ ଏ ତାରଟାକୁ ନୂଆ ତାର ଗୋଟେ ପକାଇଦେଲି। କାରଣ ଆମେ ଯେମିତି ବି ମୁଁ ଆରମ୍ଭରୁ କହିଛି, ଆପଣ ଯେତେବେଳେ ଖୋଲିବେ ଭଲ ଭାବେ ଲକ୍ଷ୍ୟ କରିକି ଖୋଲିବେ, ଆଉ ଯେମିତି ବି ଖୋଲିଥିବେ ସେଇଟା ଭଲ ଭାବେ ମନେ ରଖିଥିବେ, ଆଉ ସେଇଭଳିଆ ଫିଟିଙ୍ଗ କରିବେ। ଆଉ ଯଦି ମନେ ନ ରଖିଥିବେ, ଭାବିଥିବେ ଯେ ନାଇଁ, ଖୋଲିଦେଲା ପରେ ମୋର ଫିଟିଙ୍ଗ ହେଇଯିବ, କିଛି ଅସୁବିଧା ହେବନି, ସେମିତି ହଇରାଣ ହେବେ। ମୁଁ ବି ଏମିତି ପ୍ରଥମେ ପ୍ରଥମେ ବହୁତ ହଇରାଣ ହେଇଛି। ତ ମୁଁ ଚାହୁଁନି ସେମିତି ହଇରାଣ ହୁଅନ୍ତୁ। ତ ଯେଉଁଭଳିଆ ଖୋଲିକି ସେଇଭଳିଆ ଫିଟିଙ୍ଗ କରି ଦେଖନ୍ତୁ। ଇଏ ବର୍ତ୍ତମାନ ଆମ ରିଙ୍ଗ ଲାଇଟ୍ ରେଡ଼ି ହେଇଗଲା। ଏବେ ରିଙ୍ଗ ଲାଇଟ୍ ଆମର ଜଳିପାରିବ, କିଛି ଅସୁବିଧା ନାହିଁ। ମୋ ଭିଡ଼ିଓଟାକୁ ଦେଖିଥିବାରୁ ଧନ୍ୟବାଦ, ନମସ୍କାର।